ପବିତ୍ର ଜାଗର ରାତିର ଫାଇଦା ଉଠାଇ ଅଜଣା ଚୋରମାନେ ଧାମନଗର ବ୍ଲକ ଧୁସୁରୀ ବଜାରରେ ଚୋରି କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ଧୁସୁରୀ ଥାନା ନିକଟରେ ଥିବା ଛଅଟି ଦୋକାନରୁ ଚୋରି ହୋଇଥିବା ବେଳେ ଏନେଇ ପୀଡ଼ିତ ବ୍ୟବସାୟୀମାନେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦୋକାନଗୁଡ଼ିକର ତାଲା ଭାଙ୍ଗି ଚୋରମାନେ ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ନେଇଥିବାର ସନ୍ଦେହ କରାଯାଉଛି। ଏହା ସହ ଗୋଟିଏ ଏଟିଏମ୍କୁ ଭାଙ୍ଗିବାର ଚେଷ୍ଟା ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ଏଟିଏମ୍ ଭିତରୁ କୌଣସି ଟଙ୍କା ବା ସାମଗ୍ରୀ ଯାଇ ନଥିବା କଥା କୁହାଯାଉଛି। ଘଟଣା ପରେ ଧୁସୁରୀ ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା ଜୋରଦାର କରିଛି। ଘଟଣା ପରେ ଧୁସୁରୀ ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା ଜୋରଦାର କରାଯାଇଛି। ବଜାର ଅଞ୍ଚଳରେ ଏପରି ଚୋରିକାଣ୍ଡକୁ ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ବିମଳାନନ୍ଦ ମଲ୍ଲିକ, ସିଦ୍ଧେଶ୍ୱର କ୍ଲିନିକ୍ ମୋର। ମୁଁ ରାତିରେ କାଲି ଖବର ପାଇଲି ଯେ ମୋତେ ଫୋନ୍ କଲେ, ଆପଣଙ୍କ କବାଟ ଭଙ୍ଗା ହେଇ ଚୋରି ହେଇଛି। ରାତି 4ଟାରେ ମୁଁ ଫୋନ୍ ପାଇଲି। ଆସିକି ଦେଖିଥିଲା ବେଳକୁ କବାଟ ଗୋଟେ ଫୁଟ ଭଙ୍ଗା ହେଇଛି। ଗୋଟେ ଫୁଟର ଦେଖିଲା ବେଳକୁ ସେ କଳା ବ୍ୟାଗ୍ ଭିତରେ ଗୋଟେ ଧଳା ରୁମାଲରେ କ୍ୟାସ୍ 7000 ଥିଲା, ତା ଦେହରେ ନାହିଁ। ବର୍ତ୍ତମାନ ଭିତରେ ପଶି ଦେଖିଲା ବେଳକୁ ଡ୍ରର୍ ଥିଲା 2500 ଖଣ୍ଡ ଟଙ୍କା, ସେ 2500 ଟଙ୍କା ନାହିଁ। ଆଉ ସବୁ ଜିନିଷ ସବୁ ଟାଣିଟୁଣିକି ଛିଣ୍ଡେଇ ଦେଇଛନ୍ତି, ସ୍କ୍ରିନ୍ ଫିନ୍ ଆଉ ସବୁ ଏଣେ ତେଣେ କରିକି ଛିନଛତର କରିକି ପକେଇଛନ୍ତି। ଏଇସବୁ ଜିନିଷ ଏମିତି ହେଇଛି। ଅଭିଯୋଗ ସକାଳ 7:30ରେ ଯାଇକି ପୋଲିସରେ ଏଫଆଇଆର୍ କଲି। ପୋଲିସରେ ଏଫଆଇଆର୍ କଲା ପରେ ସେ ଆସିକି ପହଞ୍ଚିବେ, ମୋତେ ପ୍ରତିଶ୍ରୁତି ଦେଲେ, ଆସିକି ଦେଖିକି ଯିବା ପାଇଁ କହିଛନ୍ତି। ମୁଁ ନ୍ୟାୟ ଚାହୁଁଛି। ମୁଁ କାହାରିକି ଦେଖିନାହିଁ, କିନ୍ତୁ ନ୍ୟାୟ ଚାହୁଁଛି। ମାନେ ଏତେ ମେଡ଼ିକାଲ ସମ୍ମୁଖରେ, ଆଉଟଡୋର୍ ଫ୍ରଣ୍ଟରେ, ଏତେ ମାନେ ପ୍ରଖର ଆଲୋକ ଭିତରେ ମୋ ଦୋକାନ କବାଟ ଭାଙ୍ଗି ତାଡ଼ି ଭିତରେ ପଶି ଚୋରି କରିଛନ୍ତି। ତେଣୁ ମୁଁ ନ୍ୟାୟ ଦରକାର।
ଭଦ୍ରକ ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।